ନମସ୍କାର ଦର୍ଶକ ବନ୍ଧୁ, ସାଂସଦ ଅନୁଭବ ଏବଂ ବର୍ଷା ନିଜ ଘରେ ଏକ ଭିନ୍ନ ଢଙ୍ଗର ପାଳନ କଲେ ମଦର୍ସ ଡେ। ତେବେ ଆସନ୍ତୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ବର୍ଷା ଅନୁଭବ କେମିତି ପାଳନ କରିଛନ୍ତି ମଦର୍ସ ଡେ, ଆଜି ଆସନ୍ତୁ ଦେଖିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ ଏହି ଚ୍ୟାନେଲରେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ ବର୍ଷା ଏହି ଦୁଇ ଯୋଡ଼ିଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଦୁହେଁ ସୁଟିଂ ସେଟ୍ରୁ ହିଁ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। ଦୁହେଁ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଦର୍ଶକମାନଙ୍କ ପାଖରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଥିଲେ ଏବଂ ଦର୍ଶକମାନେ ତାଙ୍କ ଆକ୍ଟିଂ ଏବଂ ତାଙ୍କ ଫିଲ୍ମ ବହୁତ ଭଲ ପାଇବା ଦେଇଥିବା ସହିତ ତାଙ୍କ ଫିଲ୍ମ ଗୁଡ଼ିକ ସୁପରହିଟ୍ ମଧ୍ୟ ହୋଇଥିଲା। ତେବେ ଦୁହିଁଙ୍କ ମଧ୍ୟରେ ପାରିବାରିକ କଳହକୁ ନେଇ ବର୍ତ୍ତମାନ ଦୁହେଁ ଅଲଗା ରହୁଛନ୍ତି ଏବଂ କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ମଧ୍ୟ ବର୍ଷା ଏବଂ ଅନୁଭବ ଡିଭୋର୍ସ ପାଇଁ। ତେବେ ଏହି କିଛି ଦିନ ତଳେ ଦୁହେଁ ନିଜ ନିଜ ମାଆଙ୍କର ମଦର୍ସ ଡେ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ସେ ସବୁର କିଛି ଫଟୋ ବର୍ଷା ଏବଂ ଅନୁଭବ ନିଜ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି କେମିତି ଲାଗନ୍ତି କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ତାଙ୍କ ଫିଲ୍ମ ବା ଆକ୍ଟିଂ କେତେ ଭଲ ଲାଗେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।